ସିଂହପୁର ପୋଲଉପରୁ ଖରସ୍ରୋତା ନଦୀକୁ ଡେଇଁଲେ 22 ବର୍ଷର ଛାତ୍ରୀ, ଖୋଜାଖୋଜି ଜାରି। କେନ୍ଦ୍ରାପଡ଼ା ଆଳି ବ୍ଲକର ସୁଦାମାମ ଶେଖ ଅଞ୍ଚଳର ବାସିନ୍ଦା ଓ ମିଶ୍ର ପରିବାରର ଝିଅ ମଧୁସ୍ମିତା ମିଶ୍ର ବିଧିଭଙ୍ଗା ଭାବରେ ଖରସ୍ରୋତା ନଦୀକୁ ଡେଇଁଥିବା ଘଟଣାରେ ଅଞ୍ଚଳରେ ଶୋକର ଛାୟା ପ୍ରବଳ ହୋଇଛି। ସୂଚନା ଅନୁଯାୟୀ, ମଧୁସ୍ମିତା ସିଂହପୁର ଅଞ୍ଚଳକୁ କମ୍ପ୍ୟୁଟର କ୍ଲାସ୍ରୁ ଘରକୁ ଫେରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ତିନି ସିଂହପୁର ପୋଲ ଉପରୁ ନଦୀକୁ ଡେଇଁ ଯାଇଥିଲେ। ଡେଇଁବା ପୂର୍ବରୁ ତିନି ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ, କିନ୍ତୁ ଭାଇ ପହଞ୍ଚିବା ପୂର୍ବରୁ ସେ ନଦୀକୁ ଲମ୍ଫ ଦେଇଥିଲେ। ଘଟଣାସ୍ଥଳକୁ ବିଞ୍ଝାରପୁର ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି ବ୍ୟାପକ ତଲାସ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମଧୁସ୍ମିତାଙ୍କ ମୃତଦେହ ମିଳିନଥିଲା। ଡେଇଁବା କାରଣ ସଫା ସ୍ପଷ୍ଟ ନ ହୋଇଥିବାରୁ ଘଟଣାକୁ ଘଣ୍ଟାଘଣ୍ଟି ପ୍ରଶ୍ନ ଉଠିଛି। ଅଞ୍ଚଳବାସୀ ଓ ପରିବାର ଲୋକଙ୍କ ମଧ୍ୟରେ ଦୁଃଖ, ଅସ୍ଥିରତା ଦେଖିବାକୁ ମିଳିଛି। ଅନେକ ଘଟଣା ସମ୍ପର୍କରେ ଅଭିନନ୍ଦନ କରି ଯଥା ସମୟରେ ମନୋସାମାଜିକ ସହାୟତା ନଥିଲା ବୋଲି କହୁଛନ୍ତି। ଏହି ଦୁଃଖଦ ଘଟଣା ଉପରେ ପୋଲିସ ଓ ଅନ୍ୟାନ୍ୟ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। Bureau report, Kalinga 7 news. ଏମିତି ଏକ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍ ଦବାନ୍ତୁ ଏବଂ ପେଜ୍କୁ